ନମସ୍କାର, ସୌମ୍ୟା କିଚେନରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଆପଣମାନଙ୍କ ସହିତ ଅଥେଣ୍ଟିକ୍ ରେସିପି ସେୟାର କରିବି, ଯେଉଁଟାକି ଦହି କାଞ୍ଜି ରେସିପି, ଯେଉଁଟାକି ଆମ ଓଡ଼ିଶାରେ ପ୍ରାୟ ସମସ୍ତଙ୍କ ଘରେ ବନିଥାଏ। ବଟ୍ ଏଇଟା କେମିତି ତିଆରି କରିବି, ତାର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାଞ୍ଜି ରେସିପି। ଦହି କାଞ୍ଜି ବନିବା ପାଇଁ ମୁଁ ଏଠି କିଛି ଲାଉକୁ ଛୋଟ ଛୋଟ କରି କାଟିଛି, କିଛି କଖାରୁ ଯେଉଁଟା ବୋଇତାଳୁ ତାକୁ ବି କିଛି ଛୋଟ ଛୋଟ କରି କାଟିଛି, ଆଉ କିଛି ସାରୁ ରଖିଛି। ଆପଣମାନଙ୍କ ପାଖରେ ଯଦି ବାଇଗଣ ଥିବ, ବାଇଗଣ ବି ପକାଇ ପାରିବେ, ମୂଳା ବି ପକାଇ ପାରିବେ। ଆଉ ଏତିକି ପରିବା ଏଥିରେ ପଡ଼େ, ବାକି ଆଳୁ ଫାଳୁ ଏଥିରେ ପଡ଼େନି। ମୋ ପାଖରେ ଏତିକି ପରିବା ଥିଲା, ତ ସେଥିପାଇଁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି କିଛି ଦହିକି ନେଇଛି। ଆପଣମାନେ ଯେକୌଣସି ଦହି ନିଅନ୍ତୁ, ନେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଏ ଦୁଇଟା ଜିନିଷ ମେନ୍ ଆମର ଦରକାର କାଞ୍ଜିରେ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଆମେ ସବୁ ପରିବାକୁ ସିଝେଇବା, ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଲି ଗୋଟେ କଡ଼େଇରେ। ଦେଇସାରିଲା ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ବା ଟେଷ୍ଟ ଅନୁସାରେ ଲୁଣ, ଯେତିକି ପରିବା ସିଝିବା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଦେବେ, ଆଉ 1 ଟି ସ୍ପୁନ୍ ହଳଦୀ। ପରିବା ସିଝିବା ପାଇଁ ଓନ୍ଲି ଆମକୁ ଲୁଣ ହଳଦୀ ଦେବା ପାଣିରେ, ବାକି କିଛି ନୁହଁ। ଏବେ କଭର୍ କରିକି ପାଣିକୁ ଆମେ ପୁରା ଭଲ ଭାବରେ ଫୁଟେଇ ନେବା। ଫୁଟିଗଲା ପରେ ସେଥିରେ ଆମେ ସବୁ ତ ପରିବା କାଟିକି ରଖିଛନ୍ତି ଆଡ଼୍ କରିବା। ତ ଦେଖନ୍ତୁ, ଏଠି ସବୁ ପାଣି ଆମର ଭଲ ଭାବରେ ଫୁଟିଗଲାଣି। ତ ଏବେ ଏକା ସାଙ୍ଗରେ ସବୁତକ ପରିବା ଆମେ ଦେଇଦେବା। ପରିବା ଦେଇସାରିଲା ପରେ ତାକୁ ଟିକେ ଆମେ ଭଲ ଭାବରେ ମିଶାଇ ଦେବା ପାଣିରେ। ମିଶାଇ ସାରିଲା ପରେ ତାକୁ କଭର୍ କରିକି ପୁରା ଭଲ ଭାବରେ ସିଝେଇ ନେବା। ଟିକେ ଓଭର କୁକ୍ କରିବା ପରିବାକୁ, କାହିଁକିନା ଦହି ଆଡ଼୍ କରିବା, ତ ସେଥିପାଇଁ ଟିକେ ଓଭର କୁକ୍ କରିନେବା। ତ ଦେଖନ୍ତୁ, ପରିବା ସିଝୁଥିବା ସମୟରେ ଆମେ ଯେଉଁ ଦହି ନେଇଛନ୍ତି ସେଥିରେ ଗୋଟେ ଚାମଚ ବେସନ ମିଶାଇବା, କାହିଁକିନା ବେସନ ନ ମିଶାଇଲେ ଦହିଟା ଛିଡ଼ି ଯାଇଥିବାର ଚାନ୍ସ ଥାଏ। ସେଥିପାଇଁ ଏ ଦହିରେ ଆମେ ଭଲ ଭାବରେ ବେସନକୁ ମିକ୍ସ କରିଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ଗ୍ରାଇଣ୍ଡିଙ୍ଗ କରିଦେଲେ ବି ପୁରା ମେଲ୍ଟ ହେଇଯିବ, ବଟ୍ ମୁଁ ଏମିତିରେ ହିଁ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବି। ତ ଦେଖନ୍ତୁ, ଦହିରେ ଏଠି ମୁଁ ପୁରା ବେସନକୁ ପୁରା ଭଲ ଭାବରେ ମିକ୍ସ କରିଦେଲି। ଏବେ ସେ ପରିବା ସିଝିଗଲା ପରେ ଆମେ ଏ ଦହିକୁ ସେଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ଏ ପରିବା ସବୁ ସିଝି ଯାଇଛି ଭଲ ଭାବରେ। ଯେତିକି ପାଣି ଦେଇଥିଲି ସେ ଭଲସେ ପୁରା ଅବଜର୍ଭ କରିନେଇ ସବୁ, ଆଉ ଅଧିକା ପାଣି ବି ଦରକାର ନାହିଁ, ପାଣି ନ ରହିବା ବି ଦରକାର। ଏମିତି ପାଣି ଦେବେ ଯେ ସେ ଏତିକି ସିଝିବ। ତ ଏବେ ଆମେ ସେ ଯେଉଁ ଦହି ଆମେ ବେସନ ଗୋଳେଇକି ରଖିଥିଲେ ତାକୁ ଆମେ ଏଠି ଦେବା। ତାକୁ ଏମିତି ଗୋଳଉଥିବା ଯେମିତି ସେ ନ ଛିଡ଼ିଯାଏ। କଣ୍ଟିନ୍ୟୁସ୍ ତାକୁ ଏଠି ପୁରା ଭଲ ଭାବରେ ଫୁଟିଲା ଯାଏଁ ଆମେ ତାକୁ ଏଠି ଗୋଳେଇବା। ତ ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲାଣି। ଫୁଟିଗଲା ପରେ ଏବେ ଦହି ପାଇଁ ଯେତିକି ଲୁଣ ଦରକାର ଆମେ ଦେବା। ଫୁଟିବା ପୂର୍ବରୁ ଜମା ବି ଦେବେନି, ନହେଲେ ଦହି ଛିଡ଼ି ଯାଇଥାଏ। ତ ସେଥିପାଇଁ ଦହିଟା ଫୁଟିଗଲା ପରେ ଲୁଣ ଦେବେ। ଆଉ ଏଠି ଟିକେ ହଳଦୀ ମୋତେ କମ୍ ଲାଗୁଥିଲା ଦହିରେ, ତ ସେଥିପାଇଁ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଏଥିରେ ଦେଇଦେଲି। ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଓହ୍ଲେଇ ଦେବା। ତାକୁ ଓହ୍ଲେଇ ସାରିଲା ପରେ ଏଠି ମୁଁ ଗୋଟେ ତଡ଼କା ପେନ୍ ନେଇଗଲି। ଆମେ ଛୁଙ୍କ ଦେବା ସେଥିରେ, ତ ସେଥିପାଇଁ ଗୋଟେ ତଡ଼କା ପେନ୍ ନେଲି। ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି ସୋରିଷ ତେଲ ଆଉ 5-6ଟା ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଲଙ୍କାକୁ ଟିକେ ତେଲରେ ଭାଜିବାକୁ ଦେବା। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଦେଇଦେଲି ଫୁଟଣ, ଜିରା ସୋରିଷ ଯେଉଁ 5 ଫୁଟଣ ଆସେ ସେ ଫୁଟଣ ଗୋଟେ ଚାମଚ ଦେଇଦେଲି। ତାକୁ ଟିକେ ତେଲରେ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଫୁଟଣର ବାସ୍ନା ଆମ କାଞ୍ଜିରେ ବହୁତ ବଢ଼ିଆ ଆସିଥାଏ, ତ ସେଥିପାଇଁ। ଆଉ କିଛି ଭୃସଙ୍ଗ ପତ୍ର ଦେଇଦେଲି, ଆଉ 5-6 କଲା ରସୁଣକୁ ଛେଚି ଦେଇଥିଲି, ତାକୁ ବି ଦେଇଦେଲି। ଦେଇକି ତାକୁ ଆମେ ବେଶୀ ଭାଜିବାନି ରସୁଣ ଦେଲା ପରେ, କାହିଁକିନା ତାର ଗୋଟେ ପୋଡ଼ା ସ୍ମେଲ୍ ଆସିବ। ତ ସେଥିପାଇଁ ଜଷ୍ଟ ଏମିତି ଛୁଙ୍କ ଦେଇ ସାରିଲା ପରେ ତାକୁ ଆମେ ଏଇ ଯେଉଁ କାଞ୍ଜି ସିଝେଇକି ରଖିଛନ୍ତି ସେଥିରେ ପୁରା ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆଉ ଥରେ ଗ୍ୟାସ୍ ଉପରେ ବସେଇକି ତାକୁ ଫୁଟେଇ ନେବା। ଆପଣ ଚାହିଁଲେ ଫୁଟେଇବେ, ନହେଲେ ଏମିତି ବି ରଖିପାରିବେ। ତ ରେଡ଼ି ହେଇଗଲା ଆମର କାଞ୍ଜି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଠି ପୁରା ଥଣ୍ଡା ହେଇଗଲାଣି। ମୁଁ ଏଠି ତାକୁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସୁନ୍ଦର ରେଡ଼ି ହେଇଗଲା ଆମର ଦହି କାଞ୍ଜି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ରେସିପିରେ। Bye bye.